ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଉପଖଣ୍ଡ ତୁରେଇକେଲା ଅଞ୍ଚଳରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ତେବେ ପୂର୍ବରୁ ସୂଚନା ମୁତାବକ, କଣ୍ଟାବାଞ୍ଜି ଓ ତୁରେଇକେଲା ପୁଲିସର ମିଳିତ ଉଦ୍ୟମରେ ଏକ ଇଚର ଟ୍ରକ୍ ଉପରେ ଚଢ଼ାଉ କରି 90 କାର୍ଟୁନ କଫ୍ ସିରପକୁ ଜବତ କରିଛନ୍ତି। ସେପଟେ ଏହି ଗାଡ଼ିଟି କର୍ଣ୍ଣାଟକ ନମ୍ବର ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ ଚଢ଼ାଉ ସମୟରେ ଦୁଇ ଜଣଙ୍କୁ ଗିରଫ କରାଯିବା ସହ 15,000 କଫ୍ ସିରପ୍ ବୋତଲ, କିଛି ନିଶା ଟ୍ୟାବଲେଟ୍, ତିନୋଟି ମୋବାଇଲ ଫୋନ୍ ଓ ନଗଦ 13,500 ଟଙ୍କାକୁ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ହେଲେ ନରେଶ ଅହିର ଏବଂ ଅନ୍ୟ ଜଣେ ଗୁରୁରାଜ ହୋଇଥିବା ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ବହୁଦିନରୁ ଜିଲ୍ଲାରେ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ପୋଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ହେଲେ ବର୍ତ୍ତମାନ ଏହି ଲକଡାଉନ ଓ ସଟଡାଉନରେ ପୁଣି ଏତେ ପରିମାଣର କଫ୍ ସିରପ୍ ଅନ୍ୟ ରାଜ୍ୟରୁ କିପରି ଆସିଲା, ସେ ନେଇ ପୁଲିସ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ବିପୁଳ ପରିମାଣର ବେଆଇନ କଫସିରଫ ଜବତ ହୋଇଛି, କ'ଣ ସୂଚନା ଦେବ ଜିଲ୍ଲା ପୋଲିସ?
ଦେଖନ୍ତୁ, କାଲି ତୁରେକେଲା ପୋଲିସ ଷ୍ଟେସନ ଅଣ୍ଡରରେ ଆମର ଭେରି କମ୍ପିଟେଣ୍ଟ ତୁରେକେଲା ଆଇଆଇସି और କଣ୍ଟାବାଞ୍ଜି ଆଇଆଇସି ତାଙ୍କ ଜଏଣ୍ଟ ଅପରେସନରେ, ତାଙ୍କର ଯେହେତୁ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛି, ତାଙ୍କ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଗାଡ଼ି ଧରାହେଇଛି। ତାଙ୍କ ଯୋଉ ଗାଡ଼ିର ସସ୍ପିସିୟସ୍ ଆକ୍ଟିଭିଟି ଥିଲା, ଯୋଉ ନିଶା କାରବାର କରୁଛନ୍ତି କିଛି ଲୋକାଲ ଲୋକଙ୍କ ସହିତ ମିଶିକି, ତାଙ୍କୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। और ତାକୁ ଟିକେ ଇନଭେଷ୍ଟିଗେଟ କରିଲା ପରେ ଜଣା ପଡ଼ିଛି କି ବିପୁଳ ମାତ୍ରାରେ, ମାନେ ଲକ୍ଷ ଲକ୍ଷ ଟଙ୍କାର ଏମାନେ କଫ୍ ସିରପ୍ ଏ ଯୋଉ ଆଣିଛନ୍ତି ବାହାର ଷ୍ଟେଟରୁ और ଏଠି ତାକୁ ଆଜ ଏ ଡ୍ରଗ୍ ବୋଲି ବିକ୍ରି କରୁଛନ୍ତି।
ସାର୍, କୋଉଠୁ ଆସୁଥିଲା ଟ୍ରକ୍? କୋଉଠୁ ଆସୁଥିଲା?
ଯୋ ଟ୍ରକ୍ ଯୋଉ କର୍ଣ୍ଣାଟକ ରେଜିଷ୍ଟ୍ରେସନ ଅଛି, କିନ୍ତୁ ତାର ଯୋଉ ଓରିଜିନାଲ ସପ୍ଲାୟର ଅଛି, ତାର ଆମେ ଇନଭେଷ୍ଟିଗେସନ ଚାଲିଛି ଏବେ। ଆମେ ଆଶା କରୁଛୁ କି ଆମେ ସେ ସପ୍ଲାୟର ସବୁ ଫାଇନାନ୍ସିଆଲ କ୍ରେଡେନ୍ସିଆଲ ଦେଖିବୁ, ତାଙ୍କ ରୋଲ ଦେଖିବୁ ଏଇ କ୍ରାଇମ ଭିତରେ। ଯଦି ସେମାନେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କ ଉପରେ ବି କାର୍ଯ୍ୟ। ଟିକେ ଟାଇମ ଦିଅନ୍ତୁ ତାଙ୍କୁ ସଜାଇବା।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।